ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର କେତେ ଦିନର କ୍ଲାସ୍ ବ୍ରେକ୍ ହେଇଯାଇଥିଲା ଏବଂ ମୋର ଟିକେ ପର୍ସନାଲ୍ କାମ ଥିଲା, ସେଥିପାଇଁ ମୁଁ ଆପଣଙ୍କ କ୍ଲାସ୍ କରିପାରୁନଥିଲି। ତେବେ ପୁଣି ମୁଁ ଆପଣଙ୍କ ନିକଟରେ ଆଜି ଉପସ୍ଥିତ ହେଇସାରିଛି। ଆମର କେଉଁ କ୍ଲାସ୍ ଚାଲିଥିଲା ନା Education Honours Core Paper 4। Education Honours Core Paper 4 Unit 2ରେ ଆପଣଙ୍କ କ'ଣ ଅଛି ନା ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱ। ତାର ଆମେ fill in the blanks question ଏବଂ ତାର ବିଷୟବସ୍ତୁ ବିଷୟରେ ଆମେ ସଂକ୍ଷେପରେ କେତେଟା ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ଅଲରେଡ଼ି କରିସାରିଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ଆଜିର ଏଇ ଭିଡ଼ିଓରେ କ'ଣ କରିବା ନା ଆପଣଙ୍କର ୱାନ୍ ୱାର୍ଡ଼ କୋଶ୍ଚିନ୍ ଆନ୍ସର୍, ମାନେ ଗୋଟିଏ ଶବ୍ଦରେ ଉତ୍ତର ଦିଅ, ସେଇଭଳି କେତେଟା କୋଶ୍ଚିନ୍ ଯେଉଁ ଆପଣଙ୍କ ପରୀକ୍ଷାରେ ଆସୁଛି, ସେଇ ୟୁନିଟ୍ 2ର ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱ ବିଷୟରେ ଆମେ କ'ଣ ନା ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଚାଲ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ମୋର ଏଇ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? କ୍ରୋନବ୍ୟାଙ୍କଙ୍କ ମତରେ ଶିକ୍ଷାଦାନ କାର୍ଯ୍ୟକଳାପ କେଉଁ ଅବସ୍ଥାକୁ ସୁଗମ କରିଥାଏ? କେଉଁ ନା ଆମର କ୍ରୋନବ୍ୟାଙ୍କ ମତରେ ଶିକ୍ଷାଦାନ କାର୍ଯ୍ୟକଳାପଟି ଆମର କ'ଣ ନା ଶିକ୍ଷଣର ଯେଉଁ ଅବସ୍ଥା ରହିଛି, ତାକୁ କ'ଣ କରିଥାଏ ନା ସୁଗମ କରିଥାଏ। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ମ୍ୟୁଟିକ୍ ଶିକ୍ଷାଦାନ ତତ୍ତ୍ୱର ଜନକ କିଏ? କିଏ ନା ସକ୍ରେଟିସ୍। ମନେ ରଖିବ, ସକ୍ରେଟିସ୍ ହେଉଛନ୍ତି ଆମର କ'ଣ? ସକ୍ରେଟିସ୍ ହେଉଛନ୍ତି ମ୍ୟୁଟିକ୍ ଶିକ୍ଷାଦାନ ତତ୍ତ୍ୱର ଜନକ। ତାପରେ କୋଶ୍ଚିନ୍ କ'ଣ ଦେଲା? କିଏ କହିଥିଲେ ଶିକ୍ଷଣର ଅବସ୍ଥା ଗୁଡ଼ିକ ଶିକ୍ଷାଦାନର ଆଧାର? ଏକଥା କିଏ କହିଥିଲେ? ଗାନେ। ଗାନେ କହିଥିଲେ କ'ଣ ନା ଶିକ୍ଷଣ ଯେଉଁ ଅବସ୍ଥା ଗୁଡ଼ିକ ହେଉଛି, ତାହା ହେଉଛି ଶିକ୍ଷାଦାନର ଆଧାର। ତାପରେ କୋଶ୍ଚିନ୍ କ'ଣ ଦେଇଛି? ବାସ୍ତବ ଜ୍ଞାନ କାହା ଦ୍ୱାରା ପ୍ରାପ୍ତ ହୋଇଥାଏ? କ'ଣ ରହିବ ଉତ୍ତର ନା ଆମର ଯେତେବେଳେ ଅନ୍ୱେଷଣ କରିଥାଉ ଆମେ, ଅନ୍ୱେଷଣ ଦ୍ୱାରା ହିଁ ଆମର କ'ଣ ହୋଇଥାଏ ଆମର ନା ବାସ୍ତବ ଜ୍ଞାନ ଆମେ ପାଇଥାଉ। ତାପରେ କୋଶ୍ଚିନ୍ କ'ଣ ଦେଲା? କେଉଁ ତତ୍ତ୍ୱ କହେ ଯେ ଜ୍ଞାନ ପ୍ରଦାନ ସମୟରେ ଯୋଗାଯୋଗର ଭୂମିକା ଗୁରୁତ୍ୱପୂର୍ଣ୍ଣ? ତାହେଲେ କେଉଁ ତତ୍ତ୍ୱ ଆମର କହୁଛି ନା ଆମର ଯୋଗାଯୋଗ, ଯେଉଁ ଯୋଗାଯୋଗର ତତ୍ତ୍ୱ ଆମର କ'ଣ କହେ ନା ଜ୍ଞାନ ପ୍ରଦାନ ସମୟରେ ଯୋଗାଯୋଗର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଯୋଗାଯୋଗର ଯେଉଁ ତତ୍ତ୍ୱଟି ରହୁଛି, ତାହା କ'ଣ କହେ ନା ଆମର ଜ୍ଞାନ ପ୍ରଦାନରେ ତାହା ହେଉଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପାରସ୍ପରିକ ଅନ୍ୱେଷଣ ଶିକ୍ଷଣ ତତ୍ତ୍ୱ କ'ଣ ସମାଧାନ କରିଥାଏ? କ'ଣ ସମାଧାନ କରିଥାଏ? ଯେତେବେଳେ ଆମେ ପରସ୍ପର ମଧ୍ୟରେ ଗୋଟେ ଶିକ୍ଷଣ ତତ୍ତ୍ୱ କରିଥାଉ, ସେତେବେଳେ କ'ଣ ହୋଇଥାଏ ନା ଆମର ଯେଉଁ ସମସ୍ୟା ଥାଏ, ଯେଉଁ ପ୍ରୋବ୍ଲେମ୍ ଥାଏ, ସର୍ଟ ଆଉଟ୍ ହୋଇଥାଏ ବା ଆମର ସମସ୍ୟା ସମାଧାନ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ପୁନର୍ବଳନ କେଉଁ ଶିକ୍ଷାଦାନ ତତ୍ତ୍ୱରେ ଅଧିକ ବ୍ୟବହୃତ ହୋଇଥାଏ? କେଉଁଥିରେ ନା ଅନୁଦେଶନ। ଅନୁଦେଶନ ଶିକ୍ଷାଦାନ ତତ୍ତ୍ୱରେ ଆମର ଅଧିକ ବ୍ୟବହୃତ ହୋଇଥାଏ। କେଉଁଟା ନା ପୁନର୍ବଳନ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଜ୍ଞାନାତ୍ମକ ଶିକ୍ଷା ତତ୍ତ୍ୱ କେଉଁ ଶିକ୍ଷାଦାନ ତତ୍ତ୍ୱର ଅନ୍ତର୍ଭୁକ୍ତ? ଆମ ଯେଉଁ ଜ୍ଞାନାତ୍ମକ ଶିକ୍ଷା ତତ୍ତ୍ୱ ରହୁଛି, ତା ଆମର ବିମର୍ଶ ଶିକ୍ଷାଦାନ ତତ୍ତ୍ୱର ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷାଦାନ ଓ ଶିକ୍ଷଣ କ୍ଷେତ୍ରରେ କାହାର ଦୃଷ୍ଟିଭଙ୍ଗୀକୁ ଉଦାର ବୋଲି କୁହାଯାଏ? ଆମ ଯେଉଁ ଶିକ୍ଷାଦାନ ରହୁଛି ଆଉ ଶିକ୍ଷଣ ରହୁଛି, ଏ ଦୁଇଟା କ୍ଷେତ୍ରରେ କାହାର ଦୃଷ୍ଟିଭଙ୍ଗୀକୁ ଆମେ ଉଦାର ବୋଲି କହିଯାଏ? ଆମ ଯେଉଁ ଗାନେଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ରହିଛି, ତାକୁ ଉଦାର ବୋଲି କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷଣ ଅର୍ଥ ମଣିଷର ସ୍ୱଭାବ ଓ ସାମର୍ଥ୍ୟରେ ଦେଖାଯାଉଥିବା ପରିବର୍ତ୍ତନ, ଯାହା ଦୀର୍ଘ ସମୟ ପାଇଁ ଅବିରତ ଭାବରେ ଲାଗି ରହେ ଓ ଯାହା ତାହାର ଶାରୀରିକ ବୃଦ୍ଧି ଫଳରେ ଘଟିନଥାଏ। ଏକଥା କିଏ କହିଥିଲେ? କିଏ ଆମର କହିଥିଲେ କ'ଣ ନା ଶିକ୍ଷଣର ଅର୍ଥ ହେଉଛି ମଣିଷର ସ୍ୱଭାବ ଓ ସାମର୍ଥ୍ୟରେ ଦେଖାଯାଉଥିବା ପରିବର୍ତ୍ତନ। ମାନେ ଶିକ୍ଷଣ ଆକ୍ଚୁଆଲି ହେଉଛି ମଣିଷର ଯେଉଁ ସ୍ୱଭାବ ରହୁଛି, ତା ଯେଉଁ ସାମର୍ଥ୍ୟରେ ଯେଉଁ ଦେଖାଯାଉଛି ଯେଉଁ ପରିବର୍ତ୍ତନ, ତାହା ଶିକ୍ଷଣ ଦ୍ୱାରା ହୋଇଥାଏ ଏବଂ ଯାହା ଦୀର୍ଘ ସମୟ ପାଇଁ ଅବିରତ ଭାବରେ ଲାଗି ରହେ ଏବଂ ଯାହା ତାହାର ଶାରୀରିକ ବୃଦ୍ଧି ଫଳରେ ଘଟିନଥାଏ। ଏକଥା କିଏ ଆମର କହିଥିଲେ? ଏକଥା ଆମର ଗାନେ କହିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? କୌଣସି ଏକ ଉଦ୍ଦୀପକ ପ୍ରତି ଏକ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ପ୍ରକାଶ କରିବାର ଶିକ୍ଷଣକୁ କି ପ୍ରକାର ଶିକ୍ଷଣ କୁହାଯାଏ? ମାନେ କୌଣସି ଏକ ଉଦ୍ଦୀପକ ପ୍ରତି ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ପ୍ରକାଶ କରିବାର ଯେଉଁ ଶିକ୍ଷଣକୁ ଆମେ କ'ଣ କୁହାଯାଏ ନା ଉଦ୍ଦୀପକ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ ତାକୁ ନା ଉଦ୍ଦୀପକ ପ୍ରତିକ୍ରିୟା।
ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଗୋଟିଏ ବସ୍ତୁର ନାମ ଶିଖିବା ପୂର୍ବରୁ ଶିଶୁଟି ବସ୍ତୁ ଉଦ୍ଦେଶ୍ୟରେ କ'ଣ ଚାହିଁଥାଏ? ଯେତେବେଳେ ଗୋଟେ ବସ୍ତୁର ନାମ ସେ ଶିଖିବା ପୂର୍ବରୁ ସେଇ ବସ୍ତୁର ଉଦ୍ଦେଶ୍ୟରେ ସେ କ'ଣ ଚାହିଁଥାଏ? କ'ଣ ରହିବ ଆନ୍ସର? ନା ତାକୁ ଦେଖିବାକୁ ଚାହିଁଥାଏ। ଫାଷ୍ଟ ତାକୁ ଦେଖିବାକୁ ସେ ଚାହିଁଥାଏ। ସେ ବସ୍ତୁ ବିଷୟରେ କିଛି ଶିକ୍ଷଣୀୟ ଜିନିଷ ଶିଖିବା ପୂର୍ବରୁ ତାକୁ ସେ ପ୍ରଥମେ ଦେଖିବାକୁ ଚାହିଁଥାଏ। ରାଇଟ୍ ଆନ୍ସର ରହିବ ଦେଖିବାକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ପେନସିଲ୍ କାଟିବା କେଉଁ ପ୍ରକାର ଶିକ୍ଷଣ? ଅତି ସୁନ୍ଦର କ୍ୱେଶ୍ଚିନ୍। ପେନସିଲ୍ଟି କାଟିବା ହେଉଛି କେଉଁ ପ୍ରକାର ଆମର ଶିକ୍ଷଣ? ନା ହେଉଛି ସଂଯୋଗ ଶିକ୍ଷଣ। ମନେ ରଖିବ, ସଂଯୋଗ ଶିକ୍ଷଣ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇଟି ପ୍ରତ୍ୟୟରୁ କୌଣସି ଏକ ସୂତ୍ର ସାହାଯ୍ୟରେ ସଂଯୋଗ କରିବାକୁ କେଉଁ ଶିକ୍ଷଣ କୁହାଯାଏ? ଯେତେବେଳେ ଦୁଇଟି ପ୍ରତ୍ୟୟକୁ ଯେତେବେଳେ ଆମେ ଗୋଟିଏ ସୂତ୍ରରେ ସଂଯୋଗ କରୁଛେ, ସେହି ଶିକ୍ଷଣକୁ ଆମର କ'ଣ କୁହାଯାଏ? ନା ସୂତ୍ର ଶିକ୍ଷଣ। ମନେ ରଖିବ, ରାଇଟ୍ ଆନ୍ସର୍ କ'ଣ? ସୂତ୍ର ଶିକ୍ଷଣ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଏକ ନିର୍ଦ୍ଦିଷ୍ଟ ସମସ୍ୟା ସମାଧାନ କରିବା ସମୟରେ କେଉଁ ସୂତ୍ରକୁ ମନେ ପକାଯାଇଥାଏ? ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମସ୍ୟାକୁ ସମାଧାନ କରିବା ପାଇଁ ଆମକୁ କେଉଁ ସୂତ୍ରକୁ ମନେ ପକାଯାଇଥାଏ? ଆମକୁ ପୂର୍ବ। ସଠିକ୍ ଆନ୍ସର୍ କ'ଣ ରହିବ ଆମର? ନା ପୂର୍ବର ଯେଉଁ ସୂତ୍ର ରହିଛି ତାକୁ ମନେ ପକାଯାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବିଧି ବ୍ୟବସ୍ଥିତ ଶିକ୍ଷାଦାନ ତତ୍ତ୍ୱ କେତେ ପ୍ରକାର ପରିବର୍ତ୍ତନଶୀଳକୁ ନେଇ ଗଠିତ? ଆମର ଯେଉଁ ବିଧି ବ୍ୟବସ୍ଥିତ ଶିକ୍ଷାଦାନ ଯେଉଁ ତତ୍ତ୍ୱଟି ରହିଛି, ତାହା ଆମର କେତେ ପ୍ରକାର ପରିବର୍ତ୍ତନଶୀଳକୁ ନେଇ ଗଠିତ? ତିନୋଟି ପରିବର୍ତ୍ତନଶୀଳକୁ ନେଇକି ଗଠିତ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ପରିବର୍ତ୍ତନମୂଳକ ଶିକ୍ଷାଦାନ ତତ୍ତ୍ୱର ସ୍ରଷ୍ଟା କିଏ? କିଏ? ଡିୱେ। ମନେ ରଖିବ, ଆମ ଯେଉଁ ପରିବର୍ତ୍ତନମୂଳକ ଶିକ୍ଷାଦାନ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ଡିୱେ। ରାଇଟ୍ ଆନ୍ସର୍ ହେଉଛି ଡିୱେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ରୁନର କେଉଁ ମସିହାରେ ଜନ୍ମ ଲାଭ କରିଥିଲେ? ଆମ ଯେଉଁ ବ୍ରୁନର ଅଛନ୍ତି, କେଉଁ ମସିହାରେ ଜନ୍ମ ଲାଭ କରିଥିଲେ? 1915 ମସିହା। ରାଇଟ୍ ଆନ୍ସର୍ କ'ଣ? 1915। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ତାହେଲେ ବ୍ରୁନର କେବେ, କେଉଁ ମସିହାରେ ମରିଥିଲେ? ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ? 2016 ମସିହାରେ ମରିଥିଲେ, ମାନେ ଏବେ ଏବେ ମରିଛନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସବୁ ଶିକ୍ଷାଦାନ ତତ୍ତ୍ୱର ସମସ୍ତ ଉପାୟର ଉପସ୍ଥାପନ ନାହିଁ ବା ରହିବା ସମ୍ଭବ ନୁହେଁ, ଏବଂ ଏକଥା କିଏ କହିଥିଲେ? ମାନେ ଯେଉଁ ବି ଶିକ୍ଷାଦାନ ତତ୍ତ୍ୱ ରହୁଛି, ସେ ସବୁଥିର ଆମେ ଉପସ୍ଥାପନା ଉପାୟ, ସମସ୍ତ ଉପାୟର ଉପସ୍ଥାପନା ନାହିଁ ବା ରହିବା ସମ୍ଭବ ନୁହେଁ। ଯାହା ବି ଉପାୟ ରହିଛି, ସବୁର ଉପସ୍ଥାପନା ହେଇପାରିବ ନାହିଁ କି ରହିବା ସମ୍ଭବ ନୁହେଁ। ଏକଥା କିଏ କହିଥିଲେ? ରାଇଟ୍ ଆନ୍ସର୍ କ'ଣ ନା ଗେଜ୍। ଏକଥା କିଏ କହିଥିଲେ? ଗେଜ୍। ତାପରେ କ୍ୱେଶ୍ଚନ୍ କ'ଣ ହେଲା? ଗାନେ କେତେ ପ୍ରକାର ଶିକ୍ଷଣ ଅନୁକ୍ରମ ସମ୍ବନ୍ଧରେ କହିଛନ୍ତି? କେତେ ପ୍ରକାର? 8 ପ୍ରକାର। ମନେ ରଖିବ, ରାଇଟ୍ ଆନ୍ସର୍ କ'ଣ? 8 ପ୍ରକାର। ଗାନେ ଆମର 8 ପ୍ରକାର ଶିକ୍ଷଣ ଅନୁକ୍ରମ ସମ୍ବନ୍ଧରେ କହିଛନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଆମ ଯେଉଁ ଶିକ୍ଷାଦାନ ଚଳ କେତେ ପ୍ରକାର ଅଛି? କେତେ ପ୍ରକାର? ଶିକ୍ଷାଦାନ ଚଳଟି ଆମର 3 ପ୍ରକାର। କେତେ ପ୍ରକାର? 3 ପ୍ରକାର। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପିଆଜେଙ୍କ ବାସ୍ତବଧର୍ମୀ ସକ୍ରିୟାତ୍ମକ ପର୍ଯ୍ୟାୟ ବ୍ରୁନାରଙ୍କ କେଉଁ ସ୍ତର ସହ ସମାନ ଅଟେ? କେଉଁ ସ୍ତର ସହିତ? ସଂକେତାତ୍ମକ। ତେବେ ଆମ ଯେଉଁ ପିଆଜଙ୍କ ଯେଉଁ ବାସ୍ତବଧର୍ମୀ ସକ୍ରିୟାତ୍ମକ ଯେଉଁ ପର୍ଯ୍ୟାୟଟି, ତାହା ବ୍ରୁନରଙ୍କ ସଂକେତାତ୍ମକ ସ୍ତର ସହ ସମାନ ଅଟେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସାଧାରଣ ଶିକ୍ଷାଦାନ ତତ୍ତ୍ୱ କାହା ଦ୍ୱାରା ବିକଶିତ ହୋଇଥିଲା? କିଏ ବିକଶିତ କରିଥିଲେ? କ'ଣ ଆନ୍ସର? କ୍ଲାର୍କ। ଦେଖ, ଆମର ସାଧାରଣ ଶିକ୍ଷାଦାନ ତତ୍ତ୍ୱ ଆମର କ୍ଲାର୍କ ବିକଶିତ ହୋଇଥିଲା, କ୍ଲାର୍କ ଦ୍ୱାରା ହିଁ ବିକଶିତ ହୋଇଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଷ୍ଟଲୁର ଏବଂ ଡାଭି ଶିକ୍ଷାଦାନ ତତ୍ତ୍ୱ କେଉଁ ମସିହାରେ ଉଦ୍ଭାବନ ହୋଇଥିଲା? କେଉଁ ମସିହାରେ? 1965 ମସିହାରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୟାରେଲଙ୍କ ଶିକ୍ଷଣ ତତ୍ତ୍ୱ କେତେ ମସିହାରେ ଉଦ୍ଭାବନ ହୋଇଥିଲା? କେତେ ମସିହାରେ? 1962 ମସିହାରେ। ରାଇଟ୍ ଆନ୍ସର୍ କ'ଣ ନା 1962। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଫ୍ଲାଣ୍ଡର୍ସଙ୍କ ସୁପରୀକ୍ଷିତ ପ୍ରତିକ୍ରିୟା ବିଶ୍ଳେଷଣ ତାଲିକା କେତୋଟି ବ୍ୟବହାର ବର୍ଣ୍ଣନା କରାଯାଇଛି? କେତୋଟି? 10ଟି। କ'ଣ ନା ଆମ ଫ୍ଲାଣ୍ଡର୍ସଙ୍କ ଯେଉଁ ସୁପରୀକ୍ଷିତ ପ୍ରତିକ୍ରିୟା ବିଶ୍ଳେଷଣ ତାଲିକା ଆମର 10ଟି ବ୍ୟବହାରରେ ବର୍ଣ୍ଣନା କରାଯାଇଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି?
ଜେସୁଇଟି ଶିକ୍ଷାଦାନ ପଦ୍ଧତିରେ କ'ଣ ସଂଗଠିତ କରି ଶିକ୍ଷାଦାନ ଦିଆଯାଉଥିଲା? କ'ଣ ଯେଉଁ ଆମର ପାଠ୍ୟବସ୍ତୁ ଯେଉଁ ଥିଲା, ତାକୁ ଆମର କ'ଣ ନା ସଂଗଠିତ କରିକି ଆମ ଶିକ୍ଷାଦାନ ଦିଆଯାଉଥିଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ହର୍ବର୍ଟଙ୍କ ପାଞ୍ଚଟି ସୋପାନରୁ ପ୍ରଥମ ସୋପାନଟିର ନାମ କ'ଣ? ଫାଷ୍ଟ ସୋପାନଟି ହେଉଛି ଆମର ପ୍ରସ୍ତୁତିକରଣ। ଫାଷ୍ଟ କ୍ୱେଶ୍ଚିନ୍ର ନାଁ ହେଉଛି ଆମର ପ୍ରସ୍ତୁତିକରଣ। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦି ପ୍ରୋସେସ୍ ଅଫ୍ ଏଜୁକେସନ୍ 1960 ପୁସ୍ତକର ଲେଖକ କିଏ? ଦି ପ୍ରୋସେସ୍ ଅଫ୍ ଏଜୁକେସନ୍ ଯେଉଁ 1960ରେ ହେଇଥିଲା, ତାର ଲେଖକ କିଏ? ରାଇଟ୍ ଆନ୍ସର୍ କ'ଣ ହେଉଛି ଆମର ନା ବ୍ରୁନର। ବ୍ରୁନରଙ୍କ ଉପରେ ବହୁତ କ୍ୱେଶ୍ଚିନ୍ ଅଛି, ପରୀକ୍ଷାରେ ମଧ୍ୟ ଆସିପାରେ କ୍ୱେଶ୍ଚିନ୍। ସେଥିପାଇଁ ଆପଣମାନେ ତାକୁ ମନଙ୍କ ଉପରେ ଯେତୋଟି ବି କ୍ୱେଶ୍ଚିନ୍ ଅଛି, ତାକୁ ମନେ ରଖିବାକୁ ଭୁଲିବେ ନାହିଁ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ୱାନ୍ ୱାର୍ଡ଼ କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟାକି ଆଜିର ଏଇ ଭିଡ଼ିଓରେ ମୁଁ 30ଟି ଆପଣଙ୍କ ସହିତ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ one word question answer unit 2ର ମୁଁ ଯେଉଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆମର ଯେଉଁଟା ଥିଲା ଶିକ୍ଷାଦାନ ବିଭିନ୍ନ ତତ୍ତ୍ୱର, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ନୂଆ କରି ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।